ବର୍ତ୍ତମାନ ଆମର ଟେଷ୍ଟ ହେଇଛି। ସେ ଟେଷ୍ଟ ରିପୋର୍ଟ ପ୍ରକାରେ 482 ଟେଷ୍ଟ ଆଜି ପର୍ଯ୍ୟନ୍ତ ହେଇଛି। ତା ଦେହରୁ 12ଟା ପଜିଟିଭ୍ ବାହାରିଛି ଏବଂ ସେଇଥିରୁ ଦୁଇଟା ଅନ୍ୟ ଡିଷ୍ଟ୍ରିକ୍ଟର, 10ଟା ଆମ ଡିଷ୍ଟ୍ରିକ୍ଟର ପଜିଟିଭ୍ ବାହାରିଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପାଞ୍ଚଟା ରିପୋର୍ଟେଡ଼ ସେତିକି, ଆଉ ତାପରେ ଗୋଟେ ରିପୋର୍ଟେଡ଼ର ଆମ ପାଖରେ ରିପୋର୍ଟ ପହଞ୍ଚିଲା, ତ ଟୋଟାଲ୍ ଆମେ ଛଅ ବୋଲି କହିପାରିବା। ଆଉ ଫର୍ଦର ଯେଉଁ ଡେଥ୍ ଆସିବ, ଆମେ ତାପରେ ରିପୋର୍ଟ କରିକିରି ଆପଣଙ୍କୁ ବୁଝିକିରି କହିବା। ଏଥିପାଇଁ ଆତଙ୍କିତ ହେବାର କିଛି ନାହିଁ। ଆମ ପାଖରେ ଟେଷ୍ଟ କିଟ୍ ସଫିସିଏଣ୍ଟଲି ଅଛି ଆଉ ମେଡ଼ିସିନ୍ସ ବି ଅଛି। ଆଉ ଲୋକମାନଙ୍କ ଭିତରେ ସଚେତନତା ପାଇଁ ଆମେ ମେସେଜ୍ ବି ଦେଇଛୁ, ବାରମ୍ବାର ମିଟିଂ ଚାଲିଛି, ସବୁ କରୁଛୁ। ସୋ ବର୍ତ୍ତମାନ ବିଶେଷ ଆତଙ୍କିତ ହେବାର କାରଣ ନାହିଁ। ଆପଣମାନେ ଆତଙ୍କିତ ହୁଅନ୍ତୁନି। ରୋଗଟା ଆୟତ୍ତରେ ଅଛି ଏବଂ ତା ପାଇଁ ଚିକିତ୍ସା ଅଛି। ଜ୍ୱର ହେଲା ପରେ, ମାଇଟ୍ କାମୁଡ଼ିଲା ପରେ 10ରୁ 12 ଦିନ ଭିତରକୁ ଏଇଟା ପଜିଟିଭ୍ ଆସିବ। ସୋ ଆମେ ଜ୍ୱରକୁ ଅନ୍ୟ ଯେଉଁ ଟେଷ୍ଟ ଅଛି, ଡେଙ୍ଗୁ ଟେଷ୍ଟ, ମ୍ୟାଲେରିଆ ଟେଷ୍ଟ, ଏସବୁ ଟେଷ୍ଟ ଗୁଡ଼ାକ ବି ଆମେ କରିବୁ ନିହାତି ଭାବରେ ଏବଂ ଆମେ ଏକ୍ସକ୍ଲୁଡ଼ କରିବୁ ଅନ୍ୟ କାରଣରୁ ବି କିଛି ଜ୍ୱର ଯଦି ହେଉଥିବ। ଏବଂ ଯାହାର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ବାହାରିବ, ତାକୁ ଆମେ ଚିକିତ୍ସା ଦେବୁ ଏବଂ ସେ ଚିକିତ୍ସା ପାଇଲା ପରେ ରୋଗୀ ଭଲ ହେଇଯିବ।